ଗାନ୍ଧୀ ଜୟନ୍ତୀରେ ଦେଓଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣୁପୁର, ସୁନ୍ଦରଗଡ଼ର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ନିର୍ମାଣ ହେବ ରାସ୍ତା। ସାରା ଦେଶରେ ପିଏମ ଜନମନ ଯୋଜନାରେ 1360 କୋଟି ଟଙ୍କା ବ୍ୟୟ ଅଟକଳରେ 1380 କିଲୋମିଟର ରାସ୍ତା ନିର୍ମାଣ ହେବ। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଝାଡ଼ଖଣ୍ଡର ହଜାରିବାଗରୁ ଦେଶର ବିଭିନ୍ନ ରାଜ୍ୟକୁ 80,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜନଜାତି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସବୁ ରାଜ୍ୟରେ 559 ଜିଲ୍ଲା ଓ 2740 ବ୍ଲକରେ ବସବାସ କରୁଥିବା 63,000 ଗାଁର 5 କୋଟି ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ଏହି ଯୋଜନା। ଜନଜାତି ବର୍ଗଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସଶକ୍ତିକରଣ, ଉନ୍ନତ ଜୀବନଶୈଳୀ ଦିଗରେ ନୂଆ ସୂର୍ଯ୍ୟୋଦୟ ଆଣିବା ଯୋଜନାର ଲକ୍ଷ୍ୟ। ଏଥିପାଇଁ କେନ୍ଦ୍ର ସରକାରଙ୍କ 25ଟି ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରିବେ। ଏହି ଅବସରରେ ମୋଦି ପରିବର୍ତ୍ତନ ରାଲିରେ ସାମିଲ ହୋଇ ସମ୍ବୋଧନ କରିଥିଲେ।
इन योजनाओं से यहाँ के आदिवासी समाज के जीवन में बहुत बड़ा बदलाव आएगा, उन्हें आगे बढ़ाने का मौका मिलेगा।
ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ସ୍ୱଚ୍ଛତା ଉପରେ ପିଏମ୍ ମୋଦିଙ୍କ ଫୋକସ୍। ବିଜ୍ଞାନ ଭବନରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ କହିଲେ, ଅଭିଯାନ ସଫଳ ହେଲେ ହେବ ଦେଶର ବିକାଶ। ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ସନ୍ଦେଶ। ନିରନ୍ତର ପ୍ରୟାସ ଦ୍ୱାରା ଅଭିଯାନ ସଫଳ ହେବ। ସ୍ୱଚ୍ଛ ଅଭିଯାନ ଯେତେ ସଫଳ ହେବ, ଦେଶ ସେତିକି ଆଗକୁ ଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ଗାନ୍ଧୀ ଜୟନ୍ତୀ ପାଳନ କରୁଥିବା ବେଳେ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇସାରିଛି।
आज जब हर देशवासी स्वच्छता को अपना दायित्व समझता है, कर्तव्य समझता है, तो साथियों, मेरा इस देश के वासियों पर इतना भरोसा है कि परिवर्तन सुनिश्चित है।
କଟକ ତେଲେଙ୍ଗାପେଣ୍ଠରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଝାଡୁ କରି ସିଏମ୍ ଦେଲେ ସ୍ୱଚ୍ଛତା ସନ୍ଦେଶ। ସକାଳୁ ରାମଧୁନି ସହ ସର୍ବଧର୍ମ ପ୍ରାର୍ଥନା ଓ ଆଶ୍ରମ ଭଜନ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗାନ୍ଧିଜୀଙ୍କ କଥାକୁ ଉଦ୍ଧୃତ କରି କହିଛନ୍ତି, ଗାନ୍ଧିଜୀ କହିଥିଲେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଯାହା ପ୍ରଧାନମନ୍ତ୍ରୀ ପୂରଣ କରୁଛନ୍ତି।
ତାଙ୍କର ମୁଖ୍ୟ ଥିଲା ସେବା ମନୋଭାବ ଏବଂ ସ୍ୱଚ୍ଛତା କିଭଳି ଭାବରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ ଭଲ ପାଇବା, ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା। ଏ ଯେଉଁ ନିରନ୍ତର ଭାବରେ ସେ କାମ କରୁଥିଲେ ଏବଂ ସେ ନିଜେ ହିଁ ଏହାକୁ ନିଜେ ମଧ୍ୟ ସେ ପାଳନ କରୁଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରୁଥିଲେ ଏବଂ ସେଥିପାଇଁ ଅନେକ ମହାମନୀଷୀମାନେ ତାଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀମାନ ମଧ୍ୟ ଦେଇଥିଲେ।
ପୁରୀ ବେଳାଭୂମିରେ ବାଲୁକା କଳାରେ ବାପୁଙ୍କୁ ସୁଦର୍ଶନ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।